ପାରଳାଖେମୁଣ୍ଡି ସହରରେ ପାନୀୟ ଜଳ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଭାଜପା ନେତା। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିରେ ପାନୀୟ ଜଳ ସମସ୍ୟା ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି। ଏନେଇ ଭାଜପା ତରଫରୁ କିଛି ଦିନ ପୂର୍ବେ ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟକୁ ଯାଇ ଅଧିକାରୀଙ୍କୁ ଭେଟିଥିଲେ। ସେହି ସମୟରେ ବିଭାଗୀୟ ଅଧିକାରୀ ଜଣକ ସେମାନଙ୍କୁ ବେଖାତିରି କରିବା ସହ ନାଲି ଆଖି ଦେଖାଇଥିଲେ। ଆଜି ଭାଜପାର ପୂର୍ବତନ ଗଜପତି ଜିଲ୍ଲା ସଭାପତି ଏମ୍ ଗୋପାଳ ରାଓଙ୍କ ନେତୃତ୍ୱରେ ଏକ ଟିମ୍ ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ଭେଟି ପାନୀୟ ଜଳ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଆଲୋଚନା ବେଳେ ଭାଜପା ନେତା ପ୍ରଶାନ୍ତ କୁମାର ପ୍ରଧାନ ଓ ବିଭୂତି ଭୂଷଣ ହୋତା ପ୍ରମୁଖ ଉପସ୍ଥିତ ଥିଲେ।
ଜିଲ୍ଲାପାଳଙ୍କ ସହିତ ଆମେ ଇଏ ଯେଉଁ ଗତ ବର୍ଷ ପିଇବା ପାଣିର ଅସୁବିଧାଟା ପାରଳା ନଗରରେ ହେଇଥିଲା, ସେ ସମ୍ବନ୍ଧରେ ଆମେ ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଆକାରରେ ଗୋଟେ ଆପ୍ଲିକେସନଟାକୁ, ଲେଟରଟାକୁ ଦେଲୁ। ସେ ସେଟାକୁ ଦେଖିଲେ ଆଉ ସେ ତାଙ୍କ ସାଙ୍ଗରେ ମଧ୍ୟ କେଉଁ ପ୍ରକାର କଲେ ପାରଳାବାସୀଙ୍କର ପିଇବା ପାଣିର ଅସୁବିଧା ହେବନି, ସେ ସବୁ ଚର୍ଚ୍ଚା ହେଲା। ଆମର ଯେଉଁ ସଜେସନ୍ସ ଦେଲୁ, ସିଏ ମଧ୍ୟ ରାଜି ହେଲେ। ସେ ସବୁ ପ୍ରକାର ପଦକ୍ଷେପ ନେବାର ପ୍ରତିଶ୍ରୁତି ଦେଇଛନ୍ତି ଓ ସିଏ ମଧ୍ୟ ଆମ ସାଙ୍ଗରେ ଏକମତ ହେଇଛନ୍ତି। ଏ ବର୍ଷ 3 ମାସ ହେଲା ବର୍ଷା ହେଇପାରିନି, ସେଥିପାଇଁ କିଛି ପ୍ରୋବ୍ଲେମ୍ ନହେବା ପାଇଁ ଆମେ ଯେତିକି ସମ୍ଭବ ପଦକ୍ଷେପ ଆମେ ନେଉଛୁ। ଆଉ ଭଗବାନଙ୍କ ଦୟାରୁ ଗୋଟେ ବର୍ଷାଟା ହେଇଗଲେ ପାରଳାବାସୀଙ୍କର ପାଣି ଅସୁବିଧା ହେବନି। ଆମେ ମଧ୍ୟ ତାଙ୍କୁ ଆଉ ଗୋଟେ କଥାଟା ମଧ୍ୟ କହିଲୁ, ଯଦି ବର୍ଷା ଆହୁରି ନ ହେଇପାରେ 3 ମାସ ପରେ ବି, ତାହେଲେ ବଂଶୀଧାରା ପାଣି ମଧ୍ୟ ଆଣିବା ପାଇଁ ଆମେ ତାଙ୍କୁ ଅନୁରୋଧ କରୁଥିଲୁ। ସେଟାକୁ ମଧ୍ୟ ସେ ଆମେ ଆଗରୁ ଆଗା ସେ ବଂଶୀଧାରା ପାଣି ଆଣିବା ପାଇଁ ଆମେ ଆମର ଚେଷ୍ଟାଟା ଆରମ୍ଭ କରୁଛୁ। ଆଉ ଆମେ ଯେତେ ଦୂର ସମ୍ଭବ ଆଉ ଯେଉଁ ମହେନ୍ଦ୍ର ତନୟା ନଦୀ ଯେମିତି ପାରଳାଖେମୁଣ୍ଡିରେ ସେ ଯେଉଁ ମାଇନର ଇରିଗେସନ୍ ବାଟସିରପୁର କେନାଲରୁ ଆସି ରାମସାଗର ପଡ଼ି ରାମସାଗରରୁ ନଦୀକୁ ଆସିକିରି ପାରଳାବାସୀଙ୍କୁ ଯେମିତି କମ୍ରେ କମ୍ ସମସ୍ୟା ସମ୍ମୁଖୀନ ହେବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ସେ ମଧ୍ୟ ତତ୍ପର ଅଛନ୍ତି। ସେ ଆମର ବିଶ୍ୱାସ ହେଲା ଯେ ଜିଲ୍ଲାପାଳ ସୁନିଶ୍ଚିତ ଭାବରେ ଯେତିକି ପଦକ୍ଷେପ ଦରକାର ନେଇଛନ୍ତି ଆଉ ପ୍ରତିଶ୍ରୁତି ଦେଇଛନ୍ତି ନେବେ ବୋଲି। ଆମେ ଯେତିକି ସୂଚନା ଦେଲୁ, ସେ ସବୁ ସୂଚନାକୁ ସେ ଏକମତ ହେଲେ ଆଉ ତାଙ୍କର ହୃଦୟ ସହ ଆମର ସମସ୍ୟାକୁ ସେ ଗ୍ରହଣ କଲେ। ଆଉ ପାରଳାବାସୀର ପାଣି ଅସୁବିଧା, ପିଇବା ପାଣି ଅସୁବିଧା ନ ହେବା ପାଇଁ ଯେତିକି ସବୁ ରାସ୍ତା ଅଛି, ସେ ରାସ୍ତା ସବୁ ଜାଗା ଆମେ ଖୋଜୁଛୁ। ଯେ ପ୍ରକାର ସମସ୍ୟା ଗତ ବର୍ଷ ହେଇଥିଲା, ସେ ପ୍ରକାର ସମସ୍ୟା ନହେଲା ପାଇଁ ଦେଖିବେ ବୋଲି କହିଥିଲେ। ଆମେ ମଧ୍ୟ କହିଥିଲୁ, ଆଜ୍ଞା, ଆମେ କେବେ ୱାଟର ଟ୍ୟାଙ୍କ ବୁଲିବାର ଦେଖିନଥିଲୁ, ଗତ ବର୍ଷ ବୁଲିଥିଲା, ଆଉ ଏ ବର୍ଷ କେମିତି ସେ ୱାଟର ଟ୍ୟାଙ୍କ ବୁଲିବନି, ଲୋକଙ୍କର ଅସୁବିଧା ହେବନି, ସେ ପ୍ରକାର ପଦକ୍ଷେପ ନିଆଯାଉ ବୋଲି ଆମେ ତାଙ୍କୁ ଅନୁରୋଧ କଲୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଲେ, ଆମେ ଯେତିକି ସମ୍ଭବ ସେତିକି ସେ ପ୍ରକାର କରିବା ପାଇଁ ମଧ୍ୟ ସେ ରାଜି ହେଲେ।